ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସାଂସଦ ସଞ୍ଜୟ ସିଂ ଗିରଫ ପ୍ରସଙ୍ଗ। ପ୍ରେସମିଟ୍ କରି ଆପ୍ ବିରୋଧରେ ଗର୍ଜିଲେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର। କହିଲେ, ସଞ୍ଜୟଙ୍କ ନିର୍ଦ୍ଦେଶରେ ବ୍ୟବସାୟୀ ଦିନେଶ ଆରୋରା ବାର ମାଲିକଙ୍କଠୁ ଆଦାୟ କରୁଥିଲେ ମୋଟା ଅଙ୍କର ଟଙ୍କା। ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ଛଡ଼ାଯିବନି। କେଜରିୱାଲଙ୍କୁ କଡ଼ା ଭର୍ତ୍ସନା। ସୁନ୍ଦରଗଡ଼ର ଦୁଇ ମହିଳା ସରକାରୀ ଅଧିକାରୀଙ୍କ ମୃତ୍ୟୁ ଘଟଣା। ସିବିଆଇ ତଦନ୍ତ ଦାବିରେ ସୁନ୍ଦରଗଡ଼ ଜିଲ୍ଲା 12 ଘଣ୍ଟିଆ ବନ୍ଦ। ବିଜେପି ମହିଳା ମୋର୍ଚ୍ଚା ଓ ଆଦିବାସୀ ମହିଳା ମୋର୍ଚ୍ଚାର ବନ୍ଦ ଡାକରା। ସକାଳ 6ଟାରୁ ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ। ସିକିମରେ ଭୟଙ୍କର ବାଦଲ ଫଟା ବର୍ଷା। ଏଯାଏଁ 14 ମୃତ, 22 ସେନା ଯବାନଙ୍କ ସମେତ 100ରୁ ଅଧିକ ନିଖୋଜ। ଢେଙ୍କାନାଳର ଯବାନ ସରୋଜ କୁମାର ଦାସଙ୍କର ମିଳୁନି ପତ୍ତା। ପ୍ରବଳ ବର୍ଷା ଯୋଗୁଁ ଉଛୁଳି ପଡ଼ିଲା ହ୍ରଦ। ତିସ୍ତା ନଦୀରେ ବହିଲା 15ରୁ 20 ଫୁଟର ପାଣି, ଧୋଇଗଲା ରାସ୍ତାଘାଟ, ପୋଲ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆଜିଠୁ ଭାରତରେ ଆରମ୍ଭ ହେବ କ୍ରିକେଟ ବିଶ୍ୱକପ୍ ମ୍ୟାଚ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଇଂଲଣ୍ଡ ନ୍ୟୁଜିଲାଣ୍ଡ। ପ୍ରଥମ ମ୍ୟାଚ୍ରେ ଖେଳିବେନି ଷ୍ଟୋକସ୍, ୱିଲିୟମସନ୍, ସାଉଦି। ଗତଥର ଟାଇଟଲ ପାଇଁ ଲଢ଼ିଥିଲେ ଦୁଇ ଟିମ୍।